ଦର୍ଶକ ବନ୍ଧୁ, ପ୍ରାକୃତିକ ବିପତ୍ତି ଆଗରେ ଯେକୌଣସି ଦେଶର ବିଜ୍ଞାନ, ସଭ୍ୟତା ଅଥବା ଉନ୍ନତି କେତେବେଳେ ବି କାମ କରିନଥାଏ। ଯେତେବେଳେ ପ୍ରାକୃତିକ ବିପତ୍ତି ମାଡ଼ି ଆସେ, ସେତେବେଳେ ଯେଉଁ ସଂଘାତ ଦେଖାଯାଏ, ଯାହା ସମଗ୍ର ମାନବ ସଭ୍ୟତାକୁ ଦୋହଲାଇ ଦେଇଥାଏ। ଯେମିତିକି ଏବେ ତୁର୍କୀର ଭୂକମ୍ପ କଥା ଆମେ ଆଲୋଚନା କରୁଛେ। ଲଗାତାର ଭୂମିକମ୍ପର ତୀବ୍ରତାରେ ସମଗ୍ର ତୁର୍କୀ ଏବଂ ସିରିଆରେ ଯେଉଁ ଭୟାବହ କାଣ୍ଡ ଦେଖିବାକୁ ମିଳୁଛି, ତାହା ସମ୍ଭବତଃ 2023 ମସିହାର ପ୍ରାରମ୍ଭରେ ଏକ ବିରାଟ କଳା ଇତିହାସକୁ ଜନ୍ମ ଦେଇଛି। ତୁର୍କୀ ଲଗାତାର ଭାବରେ ନିଜର ଅର୍ଥନୀତିକୁ ଏବଂ ରଣନୀତିକୁ ନେଇ ଚର୍ଚ୍ଚାରେ ରହି ଆସୁଥିଲା। ଲଗାତାର ଏଠାରେ ଦରଦାମ ମହଙ୍ଗା ଏବଂ ପ୍ରଶାସନିକ ଅସ୍ଥିରତା ମଧ୍ୟରେ ତୁର୍କୀର ଯେଉଁ ଅନ୍ତରାଷ୍ଟ୍ରୀୟ ରଣନୀତି ସାମ୍ନାକୁ ଆସୁଥିଲା, ତାହା ନିଶ୍ଚିତ ମାତ୍ରାରେ ତୁର୍କୀକୁ ବିପଦର ବଳୟ ଭିତରେ ରଖିଥିଲା। ତଥାପି ଏକ ଦେଶ ହିସାବରେ, ଏକ ନାଟୋ ଦେଶ ହିସାବରେ ତୁର୍କୀ ଥିଲା ମଜବୁତ ଏବଂ ଲଗାତାର ପାକିସ୍ତାନ ସମ୍ପର୍କରେ ଆସୁଥିବା ଏବଂ ସିଧାସଳଖ ରୁଷ ବିପକ୍ଷରେ ମଧ୍ୟ ତୁର୍କୀ ୟୁକ୍ରେନକୁ ସମର୍ଥନ ଦେବାର ପ୍ରୟାସ ଜାରି ରଖିଥିଲା। ଠିକ୍ ଏତିକି ବେଳେ ଏକ ବିରାଟ ଭୂକମ୍ପ ସମଗ୍ର ତୁର୍କୀର ମୋଡ଼କୁ ହିଁ ବଦଳାଇ ଦେବାରେ ସକ୍ଷମ। ଆମେ ଯେଉଁ ପ୍ରସଙ୍ଗ କଥା ଆଜି ଆଲୋଚନା କରୁଛେ, କେବଳ ଭୂକମ୍ପ ନୁହଁ, ଅନେକ ଆଡ଼ୁ ତୁର୍କୀ ଏବେ ଆହୁରି ବିପଦପୂର୍ଣ୍ଣ ହୋଇ ରହିବ। ଏବେ ସମ୍ପ୍ରତି ଯଦି ଆକଳନ ଦେଖାଯାଏ, ତାହେଲେ ମୃତ୍ୟୁ ସଂଖ୍ୟା ପାଖାପାଖି 11,000ରେ ପହଞ୍ଚିଲାଣି ଏହି ଭୂକମ୍ପ ଜନିତ ଦୁର୍ବିପାକ। ଏବଂ ଉଦ୍ଧାର କାର୍ଯ୍ୟ ଯେତେ ଶୀଘ୍ର ଚାଲିଥିଲେ ମଧ୍ୟ ଅନେକ ଲୋକ ଏବେ ମଧ୍ୟ ଅନେକ କୋଠାବାଡ଼ି ତଳେ, ଅନେକ ପାଉଁଶ ଗଦା ତଳେ ଥିବାର ଅନୁମାନ କରାଯାଉଛି। ଏବଂ ଲଗାତାର ଭାବରେ ବରଫ ମାଡ଼ ଏବଂ ଅସହ୍ୟ ଥଣ୍ଡା ଭିତରେ ଉଦ୍ଧାର କାର୍ଯ୍ୟ ଠିକ୍ ଭାବରେ କରାଯାଉନଥିବାର ମଧ୍ୟ ଅନେକ ଗୁଡ଼ିଏ ରିପୋର୍ଟରୁ ଜାଣିବାକୁ ମିଳୁଛି। ତେଣୁ ଧୀରେ ଧୀରେ ଏହି ମାନବୀୟ ସଙ୍କଟ ମଧ୍ୟ ବଢ଼ିବାରେ ଲାଗିଛି। ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ବରଫର ବର୍ଷା, ଉଦ୍ଧାର କାର୍ଯ୍ୟ ବାଧା ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଛାଡ଼ିଦେଲା ପରେ ଯେଉଁମାନେ ଉଦ୍ଧାର ହେଉଛନ୍ତି ଏବଂ ଯେଉଁମାନେ ଏମାନଙ୍କର ବାହାରେ ରହିଛନ୍ତି ଅଥବା ଏହି ଭୂମିକମ୍ପ ଜନିତ ପୀଡ଼ାରେ ସେମାନେ ସିଧାସଳଖ ପୀଡ଼ିତ ହୋଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ମହାସଙ୍କଟ ଦେଖାଦେଇଛି। କାରଣ ସେମାନେ ଆଗକୁ ଏବେ କେମିତି ଜିଇଁବେ, ସେ ନେଇ ଅନେକ ପ୍ରଶ୍ନବାଚୀ ଉଠିଛି। ଏବେ ବି ମଧ୍ୟ ବିଭିନ୍ନ ଦେଶ ଆଡ଼ୁ ତୁର୍କୀକୁ ତ ସାହାଯ୍ୟ ପହଞ୍ଚୁଛି। ଯେତେବେଳେ ଏହି ଭୂମିକମ୍ପର ଖବର ଭାରତକୁ ଆସିଲା, ତ୍ୱରିତ ଗତିରେ ଭାରତ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରିଥିଲା ତୁର୍କୀରେ। କିନ୍ତୁ ଏଠି ଏକ ପ୍ରସଙ୍ଗ ଯାହା ସାମ୍ନାକୁ ଆସିଥିଲା, ତାହା ହେଲା ପାକିସ୍ତାନ ପଟରୁ ଏହି ବିମାନ ଯିବା କଥା, କିନ୍ତୁ ପାକିସ୍ତାନ ନିଜର ବାୟୁସୀମା ଭାରତର ବିମାନକୁ ଯିବା ପାଇଁ ଦେଇନଥିବାରୁ ଭାରତ ଅନେକ ବିଳମ୍ବରେ ତୁର୍କୀରେ ପହଞ୍ଚିଥିବାର ଏକ ଜୋରଦାର ଚର୍ଚ୍ଚା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏ ସମ୍ବନ୍ଧରେ ପରେ ଯେଉଁ ରିପୋର୍ଟ ଆସିଲା, ଏଥିରେ ଜଣାପଡ଼ିଲା କି ଏଥିରେ ପାକିସ୍ତାନର କୌଣସି ଭୂମିକା ନାହିଁ। କାରଣ ଭାରତର ବାୟୁସେନା ବିଭାଗ ତରଫରୁ ଯେଉଁ ଟିମ୍କୁ ତୁର୍କୀକୁ ପଠାଇବା ଯୋଜନା ହୋଇଥିଲା, ସେମାନେ ହିଁ ନିଜର ସ୍ୱତନ୍ତ୍ର ଅପରେସନ୍ ଯୋଗୁଁ ଏହାକୁ ପାକିସ୍ତାନ ଉପରେ ଉଡ଼େଇବା ଠିକ୍ ବୋଲି ବିଚାର କରିନଥିଲେ। ଏଥିପାଇଁ ଏମାନେ ଗଲ୍ଫ ଅଫ୍ ଓମାନ ଦେଇ ତୁର୍କୀରେ ପହଞ୍ଚିଥିଲେ। ଅବଶ୍ୟ ପାକିସ୍ତାନ ପଟରୁ ଯଦି ତୁର୍କୀକୁ ଏହି ବିମାନଟି ଯାଇଥାନ୍ତା, ଅଳ୍ପ ସମୟ ମଧ୍ୟରେ ପହଞ୍ଚି ଯାଇଥାନ୍ତା। କିନ୍ତୁ ଗଲ୍ଫ ଅଫ୍ ଓମାନ ତରଫରୁ ଗଲାବେଳେ ଏହି ବିମାନ ପ୍ରାୟ 2ରୁ 2.5 ଘଣ୍ଟା ବିଳମ୍ବରେ ତୁର୍କୀରେ ପହଞ୍ଚିଥିବାର ଜଣାପଡ଼ିଛି। ଲଗାତାର ଭାରତ ହିଁ ସେହି ଦେଶ, ଯିଏ ପ୍ରଥମରୁ ଏହି ଭୂମିକମ୍ପର ଖବର ପ୍ରଚାରିତ ହେବା ମାତ୍ରେ ତୁର୍କୀ ପାଇଁ ସହାୟତା ଘୋଷଣା କରିଥିଲା ଏବଂ ଭାରତର ଟିମ୍ ଏବେ ମଧ୍ୟ ସେଠାରେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଭାରତ ସହ ତୁର୍କୀର ସମ୍ପର୍କ ଏତେ ଭଲ ନାହିଁ। ତୁର୍କୀକୁ ଘେରିବା ପାଇଁ ନିକଟରେ ଭାରତ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଡକ୍ଟର ଏସ୍ ଜୟଶଙ୍କର ଗସ୍ତ କରିଥିଲେ ମିଶରକୁ ଏବଂ ତୁର୍କୀକୁ ନିଜ ଘରେ ଘେରିବା ପାଇଁ ଗ୍ରୀସ୍, ମିଶର ସହ ଭାରତ ମଧ୍ୟ ଏବେ ଉତ୍ତମ ସମ୍ପର୍କ ନିକଟରେ ଯୋଡ଼ିଥିବାର ସାମ୍ନାକୁ ଆସିଥିଲା। ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କାଶ୍ମୀର ମାମଲାକୁ ନେଇ ପାକିସ୍ତାନ ସପକ୍ଷରେ ତୁର୍କୀ ଅନେକ ଭାରତ ବିରୋଧୀ ବୟାନ ଦେଇଥିଲା। ତଥାପି ଭାରତ ଏଭଳି ସଙ୍କଟ ସମୟରେ ପ୍ରଥମରୁ ହିଁ ତୁର୍କୀର ସହାୟତା ପାଇଁ ହାତ ବଢ଼ାଇଥିଲା। ଏଥିପାଇଁ ତୁର୍କୀର ଯେଉଁ ରାଜଦୂତ ଭାରତରେ ରହିଛନ୍ତି, ସେ ଏହାକୁ ବିରାଦର ବା ବନ୍ଧୁତ୍ୱ ବୋଲି ନିଜ ଟ୍ୱିଟ୍ ଜରିଆରେ ଜଣାଇଥିଲେ, ଯାହାର ତୁର୍କୀ ଭାଷାରେ ଏହି ଟ୍ୱିଟରକୁ ଅନୁବାଦ କରି ଜଣାପଡ଼ିଥିଲା କି ଏ ଫ୍ରେଣ୍ଡ ଇନ୍ ଡିଡ୍, ଅର୍ଥାତ୍ ବିପଦ ସମୟରେ ଯେଉଁ ବନ୍ଧୁ ହାତ ବଢ଼ାଏ ସେ ହିଁ ଦୋସ୍ତ।
ଦୋସ୍ତ ତୁର୍କୀ ଭାଷାରେ ମଧ୍ୟ କୁହାଯାଏ ଏବଂ ଭାରତ ଭାଷାରେ ମଧ୍ୟ କୁହାଯାଇଥାଏ। କିନ୍ତୁ ଏହା ସତ୍ତ୍ୱେ ବି ଆଉ ଏକ ଖବର ମଧ୍ୟ ଆସିଥିଲା କି ଯେଉଁଭଳି ଭାବରେ ଭାରତର ବିମାନକୁ ତୁର୍କୀ ହଁ କରିଥିଲା ଏବଂ ନିଜ ଦେଶରେ ପହଞ୍ଚିବା ପାଇଁ ଅନୁମତି ଦେଇଥିଲା, ସେପରି ସ୍ଥଳେ ପାକିସ୍ତାନର ବିମାନକୁ ମଧ୍ୟ ତୁର୍କୀ ଫେରାଇ ଦେଇଥିବା ଜଣାପଡ଼ିଥିଲା ଏବଂ ଏ ନେଇ ମଧ୍ୟ ଏକ ଜୋରଦାର ଆଲୋଚନା ହୋଇଥିଲା। କାରଣ ଶାହବାଜ ଶରୀଫ ସରକାର ସିଧାସଳଖ ତୁର୍କୀର ଏହି ଦୁଃସମୟରେ ସ୍ୱତନ୍ତ୍ର ଭାବରେ ଗସ୍ତ କରିବାର କାର୍ଯ୍ୟକ୍ରମ ସ୍ଥିର କରିଥିଲେ। କିନ୍ତୁ ଏବେ ତୁର୍କୀ ପ୍ରଶାସନ ତରଫରୁ କୁହାଗଲା କି ଯେଉଁ ଅଞ୍ଚଳରେ ଲୋକମାନେ ଦବି ଯାଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନାହିଁ, ସେମାନଙ୍କ ପାଇଁ ପ୍ରାଥମିକତା ଦେଉଛନ୍ତି ତୁର୍କୀ ସରକାର। ଏଣୁ ଶାହବାଜ ଶରୀଫ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ତୁର୍କୀ ଯଦି ଆସନ୍ତି, ତାଙ୍କ ପାଇଁ ସମୟ ବ୍ୟୟ ତୁର୍କୀ ସରକାର କରିପାରିବେ ନାହିଁ ଏବଂ ତାଙ୍କ ସହ କଥାବାର୍ତ୍ତା ଜାରି ରଖିବା, ତାଙ୍କୁ ବିପଦଗ୍ରସ୍ତ ସ୍ଥଳକୁ ବୁଲାଇବା ଆଦି ଇତ୍ୟାଦି ଯେଉଁ ପ୍ରଶାସନିକ ଭିତ୍ତିରେ କାର୍ଯ୍ୟ କରାଯାଇଥାଏ, ଏଥିପାଇଁ କୌଣସି ଲୋକକୁ ମୁତୟନ କରିବା ଏବେ ସମ୍ଭବପର ନୁହଁ। ଏଣୁ ଏହି ସଙ୍କଟ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନ ଆସିଲେ ଭଲ ବୋଲି ତୁର୍କୀ ପ୍ରଶାସନ ତରଫରୁ ରୋକଠୋକ ବାଣୀ ଜଣାଇ ଦିଆଯାଇ ପାକିସ୍ତାନର ବିମାନକୁ ମଧ୍ୟ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଅପରପଟରେ ତାଲିବାନ ମଧ୍ୟ ଏବେ ହାତ ବଢ଼ାଇଛି ତୁର୍କୀର ସହାୟତା ପାଇଁ। 15 ମିଲିୟନ ଡଲାରର ସହାୟତା ଘୋଷଣା କରିଛି ତାଲିବାନ। ତାଲିବାନକୁ ଭାରତ ସହାୟତା ଦେଉଥିବା ପାଇଁ ବଜେଟରେ ଏକ ପ୍ୟାକେଜ ଘୋଷଣା କରିଥିବା ବେଳେ ସେହି ତାଲିବାନ ଅନେକ ଚାନ୍ଦା ଏକାଠି କରି 10 ମିଲିୟନ ଡଲାର ତୁର୍କୀକୁ ଏବଂ 5 ମିଲିୟନ ଡଲାର ସିରିଆକୁ ପଠାଇବାର ଯୋଜନା କରିଛି ଏବଂ ଯାହା ଏକ ବିଶ୍ଳେଷଣର ବିଷୟ ମଧ୍ୟ ହୋଇଛି। ଅପରପଟରେ ଆଉ ଏକ ଖବର ମିଳିଛି, ଯେମିତିକି ମୁଁ କହୁଥିଲି କି ଏହି ଭୂକମ୍ପ ତୁର୍କୀକୁ ପାଖାପାଖି 20 ବର୍ଷ ପଛକୁ ଟାଣି ନେଇଛି ଏବଂ ଏହି 20 ବର୍ଷକୁ କେମିତି ତୁର୍କୀ ସମାଧାନ କରିବ, ଏ ନେଇ ମଧ୍ୟ ଏକ ଆଲୋଚନା ଜଣାପଡ଼ିଛି। ତୁର୍କୀରେ ସମ୍ଭବତଃ 2023ରେ, ଅର୍ଥାତ୍ ଆଗାମୀ 3 ମାସରେ ନିର୍ବାଚନ ହେବାର ଜଣାପଡ଼ିଥିଲା ଏବଂ ଏଠାକାର ଆର୍ଦୋଗନ ସରକାରଙ୍କ ପ୍ରତି ଧୀରେ ଧୀରେ ଲୋକ ବୀତସ୍ପୃହ ମଧ୍ୟ ହୋଇପଡ଼ୁଥିଲେ। ଏତିକି ବେଳେ ଆର୍ଦୋଗନ ସରକାର ଏହି ବିପଦରୁ ତୁର୍କୀ ଲୋକଙ୍କୁ କେମିତି ସହାୟତା ଦେବେ, କେମିତି ତୁର୍କୀକୁ ଆହୁରି କ୍ଷୟକ୍ଷତି ହେବାରୁ ବଞ୍ଚାଇବେ, ଏ ନେଇ ଏକ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏହା ଆର୍ଦୋଗନଙ୍କ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ମଧ୍ୟ ଜଣାପଡ଼ିଛି। ସେହିଭଳି ଭାବରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଗ୍ରେ ଲିଷ୍ଟରେ ତୁର୍କୀ ରହିଛି ଏବଂ ସମ୍ଭବତଃ ଏହି ଯେଉଁ କ୍ଷୟକ୍ଷତି ହୋଇଛି, ଏହା ପାଖାପାଖି ଯଦି ହିସାବ କରାଯାଏ 60 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବାର ଆକଳନ ମଧ୍ୟ ରହିଛି। ତେଣୁ ଏହି 60 ବିଲିୟନ ଡଲାରର କ୍ଷୟକ୍ଷତିର ମୁକାବିଲା ତୁର୍କୀ ସରକାର କରିବେ କେମିତି? ତା ଉପରେ ଆଇଏମ୍ଏଫ୍ର ଗ୍ରେ ଲିଷ୍ଟରେ ତୁର୍କୀ ରହିଥିବାରୁ ଏଠାକାର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ଡାବାଡୋଲ ସ୍ଥିତି। ପାଖାପାଖି ସମ୍ଭବତଃ ଅତି କମ୍ ବିଲିୟନ ଡଲାରର ବୈଦେଶିକ ମୁଦ୍ରା ପାଣ୍ଠି ରଖିଛି ତୁର୍କୀ। ଅନ୍ୟପଟରେ ବ୍ୟାପାରିକ ଲେନଦେନ ମାମଲାରେ ମଧ୍ୟ ତୁର୍କୀ ପଛେଇ ଯାଇଛି। ଡ୍ରୋନ୍ ବିକ୍ରି କରି ସମ୍ଭବତଃ ନିଜର କ୍ଷତି ଭରଣା କରିବା ପାଇଁ ଯୋଜନା କରୁଥିବା ବେଳେ ଏହି ଭୂମିକମ୍ପ ହିଁ ତୁର୍କୀର ସବୁ ରଣନୀତିକୁ ବିଗାଡ଼ି ଦେଇଛି। ଏବେ ଅନେକ ଲୋକ ଖାଦ୍ୟ ଅଭାବରେ ବଞ୍ଚୁଛନ୍ତି ଏବଂ ନିକଟରେ ଭୂକମ୍ପ ପୀଡ଼ିତ ଲୋକମାନଙ୍କର ଦୁରାବସ୍ଥା ଆହୁରି ଜଟିଳରୁ ଜଟିଳତର ହେବା ଆରମ୍ଭ କରାଗଲାଣି। ଏମିତି ବି ବେରୋଜଗାର, ମହଙ୍ଗା ମାଡ଼ରେ ତୁର୍କୀ ଛିନଭିନ ହେଉଥିଲା ଏବଂ ତୁର୍କୀର ଯେଉଁ ଟଙ୍କା ଲିରା, ଏହା ଡଲାର ତୁଳନାରେ ଅତି ତୀବ୍ର ଗତିରେ ତଳକୁ ମଧ୍ୟ ଖସୁଥିଲା। ଏବଂ ସବୁଠୁ ବଡ଼ କଥା, ଯେଉଁ ଅର୍ଥନୈତିକ ସଂଘାତରେ ତୁର୍କୀ ଏବେ ଦବିଯାଇଛି, ଏହା ଉପରେ ଏହି ଭୂମିକମ୍ପର ମାଡ଼ ଆଗାମୀ ଦିନରେ ଏକ ଭୟଙ୍କର ସ୍ଥିତିକୁ ତୁର୍କୀକୁ ଟାଣିନେବ। ଯେମିତି ଶ୍ରୀଲଙ୍କା, ନେପାଳ ଏବଂ ପାକିସ୍ତାନର ସମ୍ପ୍ରତି ପରିସ୍ଥିତିକୁ ଦେଖିଲେ ମନେ ହୁଏ ତୁର୍କୀ ମଧ୍ୟ ସେଇ ଦିଗରେ ଗତି କରିବ, ଏକଥା ମଧ୍ୟ ଅବିଶ୍ୱାସ କରିବାର କାରଣ ନାହିଁ। ତେଣୁ ଏହିସବୁ ସମୟକୁ ତୁର୍କୀ କେମିତି ମୁକାବିଲା କରିବ, ଏହା ହିଁ ସମଗ୍ର ବିଶ୍ୱର ଅନ୍ୟ ଦେଶମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ତୁର୍କୀର ଯେଉଁ ଆକଳନ ରହିଛି ମୃତ୍ୟୁ ସଂଖ୍ୟାକୁ ନେଇ, ଏହି ଆକଳନ ଠାରୁ ଢେର ଗୁଣା ଅଧିକ ମୃତ୍ୟୁ ସଂଖ୍ୟା ତୁର୍କୀରେ ବଢ଼ିବାର ଦେଖାଯିବ। ତେଣୁ ସମ୍ଭବତଃ 20,000 ଲୋକଙ୍କର ମୃତ୍ୟୁ ଘଟିପାରେ ବୋଲି ଏକ ଆକଳନରୁ ଜଣାପଡ଼ିଥିବା ବେଳେ ଯଦି ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତକୁ ନେବା, ତାହେଲେ ଢେର ଗୁଣା ଅଧିକ ଏହି ମୃତ୍ୟୁ ସଂଖ୍ୟା ରହିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଯେଉଁ ପରିବାର ଅନାଥ ହେବେ, ଯେଉଁ ପରିବାରମାନଙ୍କର ରୋଜଗାର କରୁଥିବା ଲୋକମାନେ ଏଥିରେ ଯଦି ମୃତ୍ୟୁବରଣ କରିବେ, ସେମାନଙ୍କର ଭରଣ ପୋଷଣ କରିବ କିଏ? କେଉଁ ଅନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ରମାନେ ତୁର୍କୀକୁ ନିଜର ସ୍ଥିତି ସମ୍ଭାଳିବା ପାଇଁ ସହାୟତା କରିବେ ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଭିତରେ ତୁର୍କୀ ଗୁଡ଼େଇ ହୋଇଯାଇଥିବାରୁ ଖାସ୍ କରି ଯେଉଁ ଭୂମିକମ୍ପରେ ତୁର୍କିକୁ ଅନେକ ପଛକୁ ଠେଲି ଦେଇଛି ଅର୍ଥନୀତି, ଏହାକୁ ସାମ୍ନା କେମିତି କରିବ ତୁର୍କି, ଏହା ହିଁ ସମ୍ଭବତଃ ଏକ ବିରାଟ ପ୍ରଶ୍ନ ଯାହା ତୁର୍କି ଆଗରେ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।